କ'ଣ ଆଜି ସେବା କାର୍ଯ୍ୟ କ'ଣ ଜାରି ରଖିଛନ୍ତି?
ତ ଧର୍ମ ଜାଗରଣ ତରଫରୁ ଆଜିର ପବିତ୍ର ଜାଗର ଉତ୍ସବ ଅବସରରେ ଏଠି ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେବାକୁ ଯାଉଛି। ତ ଏହି ଅବସରରେ ଭୁବନେଶ୍ୱର ଶାଖାର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ ଏଥିରେ ସେବା କାର୍ଯ୍ୟ ଲାଗିଛନ୍ତି। ସମସ୍ତ ଭକ୍ତମାନଙ୍କୁ ସେବା କରିବା ମାନେ ଆମେ ଜଳଦାନ କରୁଛୁ। ଏଠି ଯେଉଁ ଅଳିଆ ଆବର୍ଜନା ପଡ଼ୁଛି ତାକୁ ମଧ୍ୟ ସଫେଇ କରୁଛୁ। ବିଶେଷ କରି ଭକ୍ତମାନଙ୍କ ଦ୍ୱାରା ଯେଉଁ ଦୀପଦାନ ହେଉଛି ତାକୁ ମଧ୍ୟ ଆମେ ଆଣିକରି ବାହାରେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖୁଛୁ ଏବଂ ବିଶେଷ ଏ ଗରମ ଅତ୍ୟଧିକ ବଢ଼ିଲେ ସ୍ପ୍ରେ କରିକିରି ମଧ୍ୟ ସମସ୍ତଙ୍କ ଭିତରେ ସେ ଯେଉଁ ଗରମକୁ ଦୂର କରିବା ପାଇଁ ଚେଷ୍ଟା କରୁଛୁ। ଏଇଭଳି ସେବା କାର୍ଯ୍ୟ କରିବା ସହିତ ଯେଉଁ ଲକ୍ଷ ଲକ୍ଷ ଭକ୍ତମାନେ ଆଜି ଆସୁଛନ୍ତି, ତ ତାଙ୍କୁ ଏକତ୍ରିତ କରି ତ ଆମେ ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଓମ୍ ନମ ଶିବାୟ ଜପର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ସନ୍ଧ୍ୟାରୁ ଭକ୍ତମାନଙ୍କୁ ବସେଇକରି ଆମେ ଜପ ଆରାଧନା କରିବା, କାରଣ ଏଠିକି ଯେଉଁ ଭକ୍ତମାନେ ଆସୁଛନ୍ତି କେବଳ ପୂଜା ଅର୍ଚ୍ଚନା କରିକିରି ପଳାଉଛନ୍ତି, ତାଙ୍କୁ ଏକାଠି କରିବା, ଘଣ୍ଟେ 2 ଘଣ୍ଟା କମ୍ ସେ କମ୍ ମନ୍ଦିରରେ ଏକାଠି ହେଇକରି ପ୍ରଭୁଙ୍କର ନାମ ଜପ କରିବା, ଏଇ ପ୍ରକାର କାର୍ଯ୍ୟକ୍ରମ। ପ୍ରଭୁ ଲିଙ୍ଗରାଜ ଇଏ ସାରା ଓଡ଼ିଶାର ହିନ୍ଦୁ ସମାଜକୁ ବା ସମ୍ପୂର୍ଣ୍ଣ ସମାଜକୁ ଓଡ଼ିଶାର ଇଏ ଉନ୍ନତି ହେଉ, ସମସ୍ତଙ୍କ ଭିତରେ ଶ୍ରଦ୍ଧା ଭାବନା ତିଆରି ହେଉ, ସମସ୍ତେ ଭଲ ରୁହନ୍ତୁ, ଏ ପ୍ରକାର ଶୁଭକାମନା ଜଣାଇବା ସହିତ ପୂଜ୍ୟ ସନ୍ଥ ଯିଏ ଆଜି ଆମର ଏ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ସ୍ୱାମୀ ଶ୍ରଦ୍ଧାନନ୍ଦ, ମୁଁ ତାଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ସେ ନିଶ୍ଚିତ ଭାବରେ କିଛି ଆପଣଙ୍କୁ ମାର୍ଗଦର୍ଶନ ଦେବେ।
ଆଜି ପବିତ୍ର ଯେଉଁ ଜାଗର ଯାତ୍ରା, ମାନେ ଶିବ ଚତୁର୍ଦ୍ଦଶୀ ବୋଲି ଆମେ କରୁଛେ ଜାଗର, ମାନେ ଅହଙ୍କାର ବା ଯେଉଁ କ୍ରୋଧ ନକାରାତ୍ମକ ତ୍ୟାଗ କରିକି ସକାରାତ୍ମକ ଆଣିବା ହେଉଛି ଜାଗରର ମୂଳ ଉଦ୍ଦେଶ୍ୟ। ମୁଁ ଏତିକି ବୁଝେ ସନ୍ଥ ହିସାବରେ ସମସ୍ତ ଆମେ ବିଶ୍ୱ କା କଲ୍ୟାଣ ହୋ ପ୍ରାଣୀ ମେ ସଦ୍ଭାବନା ଆମର ମୂଳ ମନ୍ତ୍ର। ବିଶ୍ୱର କଲ୍ୟାଣ କରିବା ଏବଂ ପ୍ରାଣୀମାନଙ୍କୁ ପ୍ରତ୍ୟେକ ପ୍ରାଣୀକୁ ରକ୍ଷା କରିବା। କିନ୍ତୁ ମୂଳ ତଥ୍ୟ ହେଲା ଏ ନକାରାତ୍ମକ କେମିତି ଦୂର ହେବ, ଦୂର ହେଇକି ସମାଜରେ ସକାରାତ୍ମକ ପ୍ରତିଷ୍ଠା। ଆଜି ଯେଉଁ ଉଜାଗର ରହିବା କଥା ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତଙ୍କ ଭିତରେ କେମିତି ସେଇ ସଦ୍ଭାବନା ବୈରାଗ୍ୟମ ଏବଂ ଅଭୟମ, ଯେମିତି ମନ ଭିତରେ ବୈରାଗ୍ୟତା ଆସିଛି ଅଭୟ ଭାବ ଆସିବ। କିନ୍ତୁ ବୈରାଗ୍ୟ ଥିବ କେଉଁଟା ନା ଏଇ ଯେଉଁ ନକାରାତ୍ମକକୁ ବୈରାଗ୍ୟ କରିବା ହେଲେ ସକାରାତ୍ମକର ଭାବ ଜାଗ୍ରତ ହେବ। ଇଏ ହେଉଛି ଶିବଙ୍କର ଆଜି ଚତୁର୍ଦ୍ଦଶୀ ପାଳନ କରିବା, ବ୍ରତ କରିବା ମୂଳ ଲକ୍ଷ୍ୟ। ତା ମାଧ୍ୟମରେ ଏଇ ସେବା, ଏଇ ଯେଉଁ ଧର୍ମ ଜାଗରଣ ମାଧ୍ୟମରେ ସେବା ଯେଉଁ ଚାଲିଛି, ବିଭିନ୍ନ ଆଡ଼େ ପକାଉଛନ୍ତି ଅଳିଆ ଆବର୍ଜନା, ତ ସବୁମାନେ ଏତେ ଭକ୍ତ ଆସିବେ, ଲକ୍ଷ ଲକ୍ଷ ଭକ୍ତ, ତାକୁ ସେବା କରୁଛନ୍ତି, ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ସ୍ଥାନରେ ନେଇକି ପହଞ୍ଚୁଛନ୍ତି, ଅଳିଆ ଆବର୍ଜନାକୁ ରକ୍ଷା କରାହେଉଛି। ତାପରେ ପାଣି, ଅନେକଙ୍କ ପାଣି ଦରକାର, ସ୍ୱଚ୍ଛତା ପାଣି, ଶୁଦ୍ଧ ପାଣି ଦରକାର, କାରଣ ଏତେ ଗରମ ହେଉଛି, ତା ଭିତରେ ଯିବା ପାଇଁ ପାଣି ପାଇଁ ପାନୀୟ ସେବା କରାହେଉଛି। ତା ସହିତ ମଧ୍ୟ ସିଞ୍ଚନ ବ୍ୟବସ୍ଥା କରାହେଇଛି, ପାଣି ସିଞ୍ଚନ କେମିତି ବ୍ୟବସ୍ଥା। ଏ ଯାଇ ବି ହଉ, ଏ ସମାଜରେ ଅନ୍ୟମାନଙ୍କୁ କେମିତି ସାହାଯ୍ୟ କରିବା ପାଇଁ, ଉପକାର କରିବା ପାଇଁ, ଜଗତର କଲ୍ୟାଣ ପାଇଁ ଏଇ ଉଦ୍ଦେଶ୍ୟ। ସେବାର ମୂଳ ଉଦ୍ଦେଶ୍ୟ ହେଉଛି ଜଗତ କଲ୍ୟାଣ, ସାମାଜିକ କଲ୍ୟାଣ। ଇଏ ହେଉଛି ମୂଳ ମନ୍ତ୍ର। ଆମେ ସନ୍ଥ ହିସାବରେ ଏତିକି ଆମେ ସମାଜକୁ ଆଶୀର୍ବାଦ ଦେବୁ ଏବଂ ଆଜିର ଦିନକୁ ମହତ୍ତ୍ୱ ଦେବୁ। ସମସ୍ତଙ୍କ ଭିତରେ ବୈରାଗ୍ୟ ଭାବ ହଉ ଏବଂ ନକାରାତ୍ମକକୁ ଦୂର କରି ସକାରାତ୍ମକ ପ୍ରତିଷ୍ଠା କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ।
କେତେ ସଂଖ୍ୟା ଆପଣଙ୍କର ଅଛି ଏଠି?
ଏଇଠି ଆମର 100
ସିଧା ହେଇଯିବା ପଛ ପଛ।
କେତେଟା ଏ ସେବା କାର୍ଯ୍ୟ ଜାରି ରହିବ?
କାଲି ସକାଳ ପର୍ଯ୍ୟନ୍ତ।
ଆପଣ ଜାଣିଥିବେ ସେବା କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ, କାଲି ସକାଳେ ଯା ଜାରି ରହିବ ସେବା କାର୍ଯ୍ୟ। ସେବା ମୁଖ୍ୟ ଜିନିଷ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୁବ।